ସାଇ ପଲ୍ଲବୀ ଜଣେ ବିବାହିତ ଅଭିନେତାଙ୍କର ଦୁଇଟି ସନ୍ତାନ ଥିବା ଡେଟିଂ କରୁଛନ୍ତି। ରାମାୟଣ ଅଭିନେତ୍ରୀଙ୍କ ପ୍ରଶଂସକମାନେ ଏହାକୁ ଅସ୍ୱୀକାର କରୁଛନ୍ତି। ତେବେ କଣ ଖବର ବର୍ତ୍ତମାନ ଜଣାନ୍ତୁ। ନୀତିଶ ତିୱାରୀଙ୍କ ରାମାୟଣ ବ୍ୟାଗ କରିବା ପରେ ସାଉଥ ଅଭିନେତ୍ରୀ ସାଇ ପଲ୍ଲବୀ ସହରରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି, ଯେଉଁଥିରେ ରଣବୀର କପୁର ମଧ୍ୟ ଅଭିନୟ କରିଛନ୍ତି। ଭଲ ପ୍ରଶଂସକମାନେ ବହୁତ ଉତ୍ସାହିତ, କାରଣ ତାଙ୍କ ପ୍ରତିଭା ଏବଂ କଳାତ୍ମକ ଅଖଣ୍ଡତା ପାଇଁ ଜଣାଶୁଣା ଅଭିନେତ୍ରୀ ଏପରି ଏକ ମ୍ୟାଗ୍ନୁମ୍ ଓପସ୍ ଏବଂ ଏକ ସମ୍ମାନଜନକ ଚରିତ୍ରରେ ବଲିଉଡରେ ଡେବ୍ୟୁ କରିବେ। ଦକ୍ଷିଣରେ ଚଳଚ୍ଚିତ୍ରର ହୃଦୟ ଜିତିବା ପରେ ସାଇ ପଲ୍ଲବୀ ତାଙ୍କର ଚମତ୍କାର ଅଭିନୟ ସହିତ ବିଶ୍ୱବ୍ୟାପୀ ଦର୍ଶକଙ୍କୁ ପ୍ରଭାବିତ କରିବାକୁ ପ୍ରସ୍ତୁତ। ତେବେ ତାମିଲ ଗଣମାଧ୍ୟମରେ ପ୍ରସାରିତ ହୋଇଥିବା ଖବର ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼େଇଛି। ପ୍ରଚାରିତ ଗୁଜବ ଅନୁଯାୟୀ ଅଭିନେତ୍ରୀ ସାଇ ପଲ୍ଲବୀ ଜଣେ ବିବାହିତ ଅଭିନେତାଙ୍କୁ ଡେଟ କରୁଛନ୍ତି। ଅଧିକନ୍ତୁ, ଗୁଜବ ମଧ୍ୟ ସୂଚିତ କରେ ଯେ ବିବାହିତ ଅଭିନେତାଙ୍କର ମଧ୍ୟ ଦୁଇଟି ସନ୍ତାନ ଅଛନ୍ତି। ଗୁଜବ ପଛରେ ଥିବା ସତ୍ୟ ଅଜ୍ଞାତ ଥିବାବେଳେ ରିପୋର୍ଟଗୁଡ଼ିକ ମାରି ଦୁଇ ଅଭିନେତ୍ରୀଙ୍କ ଫ୍ୟାନ୍ ବେସରେ ଶକ୍ରୱେଭ୍ ପଠାଇଛି। ତେବେ ପ୍ରଶଂସକମାନେ ପ୍ରଚାର କରୁଥିବା ଗୁଜବର ବୈଧତାକୁ ଦୃଢ଼ ଭାବରେ ଅସ୍ୱୀକାର କରୁଛନ୍ତି। ଉଲ୍ଲେଖଯୋଗ୍ୟ, ସେଲିବ୍ରିଟିମାନଙ୍କୁ ଘେରି ରହିଥିବା ଏଭଳି ଗୁଜବ କିଛି ନୂଆ ନୁହେଁ। ଗଣମାଧ୍ୟମରେ ଅନ୍ୟ ସମସ୍ତ ସେଲିବ୍ରିଟି ପୃଷ୍ଠଭୂମି ବିଷୟରେ ବାରମ୍ବାର ଏପରି ଗୁଜବ। ଆଥିରନ୍ ଅଭିନେତ୍ରୀ ଚଳଚ୍ଚିତ୍ରଙ୍କ ହୃଦୟରେ ନିଜର ସ୍ଥାନ କରିଛନ୍ତି ଏବଂ ପ୍ରୋଜେକ୍ଟଗୁଡ଼ିକରେ ତାଙ୍କର ମନୋନୀତ ଆଭିମୁଖ୍ୟ ପାଇଁ ଇଣ୍ଡଷ୍ଟ୍ରିରେ ଏକ ସ୍ୱତନ୍ତ୍ର ପରିଚୟ ପ୍ରତିଷ୍ଠା କରିଛନ୍ତି। ସେ ତେଲୁଗୁ, ତାମିଲ ଏବଂ କେରଳ ସିନେମା ଇଣ୍ଡଷ୍ଟ୍ରିରେ ନିଜର ଚରିତ୍ର ବିସ୍ତାର କରିଛନ୍ତି। ତାଙ୍କର ବହୁମୁଖୀତା, ବିଭିନ୍ନ ଭୂମିକା ଏବଂ ଅତୁଳନୀୟ ନୃତ୍ୟ ଦକ୍ଷତା ମଧ୍ୟରେ ନିରବଚ୍ଛିନ୍ନ ପରିବର୍ତ୍ତନ ତାଙ୍କୁ ଏକ ବ୍ୟାପକ ସୁନାମ ଅର୍ଜନ କରିଛି। ଏହା ସମସ୍ତଙ୍କୁ ଜଣା ଯେ ସେ ଦୃଢ଼ କାହାଣୀ ସହିତ ପ୍ରଭାବଶାଳୀ ଭୂମିକାକୁ ପ୍ରାଧାନ୍ୟ ଦିଅନ୍ତି ଏବଂ ତାଙ୍କ ଦୃଷ୍ଟିକୋଣ ସହିତ ସମାନ ନଥିବା ପ୍ରକଳ୍ପଗୁଡ଼ିକୁ ମନା କରନ୍ତି। ଅଧିକନ୍ତୁ, ଅତ୍ୟଧିକ ଗ୍ଲାମରରୁ ଦୂରେଇ ରହି ପ୍ରକୃତତାକୁ ପ୍ରାଧାନ୍ୟ ଦେଇ ସେ ନିଜ ପ୍ରଶଂସକଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛନ୍ତି। ୱାର୍କ ଫ୍ରଣ୍ଟରେ ସେ ପରବର୍ତ୍ତୀ ସମୟରେ ରଣବୀର କପୁରଙ୍କ ବିପକ୍ଷରେ ନୀତିଶ ତିୱାରୀଙ୍କ ରାମାୟଣରେ ଦେବୀ ସୀତାଙ୍କ ଭୂମିକାରେ ନଜର ଆସିବେ, ଯିଏ ପ୍ରଭୁ ରାମଙ୍କ ଚରିତ୍ରରେ ଅଭିନୟ କରିବେ। ଏହା ବ୍ୟତୀତ ସେ ନାଗା ଚୈତନ୍ୟଙ୍କ ବିପକ୍ଷରେ ତେଲୁଗୁ ଚଳଚ୍ଚିତ୍ର ଥାଣ୍ଡେଲରେ ଅଭିନୟ କରିବାକୁ ଯାଉଛନ୍ତି। ଅଧିକନ୍ତୁ, ଜୁନାଦ ଖାନଙ୍କ ଦ୍ୱିତୀୟ ପ୍ରୋଜେକ୍ଟ ବିପକ୍ଷରେ ତାଙ୍କୁ ମଧ୍ୟ ଦେଖିବାକୁ ମିଳିବ। ନିକଟରେ ଜାପାନର ସାପୋରୋ ତୁଷାର ମହୋତ୍ସବର ଦୃଶ୍ୟପଟ ମଧ୍ୟରେ ଜୁନାଏଡ ଏବଂ ସାଇ ସୁଟିଂର ଭାଇରାଲ ଚିତ୍ରକୁ ନେଇ ସୋସିଆଲ ମିଡିଆରେ ଅସନ୍ତୋଷ ପ୍ରକାଶ ପାଇଥିଲା।